ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ରାଜନଗର ଗୁପ୍ତିରାରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବିଶ୍ୱାଳ ଆହତ। ବାମଗୋଡ଼ ଆଣ୍ଠୁରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଶେଷ ହେଲା ବରଗଡ଼ ଧନୁଯାତ୍ରା। ମଞ୍ଚରୁ ପଡ଼ି ମଲା ମାମୁଁ। ବରଗଡ଼ର ମୁକ୍ତାକାଶ ମଞ୍ଚରେ 11 ଦିନ ଚାଲିଥିଲା ଧନୁଯାତ୍ରା। ଆଜି ମହୋଦଧିରେ ସ୍ନାନ ସହ ଶ୍ରୀଜୀଉଙ୍କୁ ଦର୍ଶନ। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ବଢ଼ିଲା 5 ଲକ୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା। ଆଜିଠାରୁ ଅନ୍ତର୍ଭୁକ୍ତ ଓ ସଂଶୋଧନ ପାଇଁ ଆବେଦନ ନେଇ ନିର୍ବାଚନ ଅଧିକାରୀଙ୍କ ସୂଚନା। ସପ୍ତାହକ ମଧ୍ୟରେ ପିସିସିକୁ ପଞ୍ଚମ ଝଟକା। ଉପେକ୍ଷା କରାଯାଉଥିବା ଅଭିଯୋଗରେ ଦଳ ଛାଡ଼ିଲେ ଗାଇସିଲେଟ ନେତା ପ୍ରଣୟ ସାହୁ। କଂଗ୍ରେସର ଜବାବ, ପଡ଼ିବନି ପ୍ରଭାବ। ଝାରସୁଗୁଡ଼ା ଲଇକେରା ବ୍ଲକ ଅଧ୍ୟକ୍ଷା ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କୁ ଗୁହାରି କଲେ ବ୍ଲକର ସମସ୍ତ କର୍ମଚାରୀ। ପ୍ରତିବାଦରେ ଆଜି କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ଓ ଧାରଣା। ଏବଂ ଢେଙ୍କାନାଳ ବାଇଗଣିଆରେ ହାତୀ ଆତଙ୍କ। ଯୁବକଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲା ଦନ୍ତା ହାତୀ। 2 ମାସରେ ହାତୀ ଆକ୍ରମଣରେ 5 ମୃତ, 10ରୁ ଅଧିକ ଗୁରୁତର।